କସାଫଳ ପଞ୍ଚାୟତରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କଲେ ସାଂସଦ ଓ ବିଧାୟକ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଦୀର୍ଘଦିନ ଦାବି ପୂରଣରେ ବିଧାୟକ ମାନସ କୁମାର ଦତ୍ତ ନିଜ ପ୍ରତିଶ୍ରୁତି ରକ୍ଷା ପାଇଁ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ କସାଫଳ ପଞ୍ଚାୟତରେ ଏକାଧିକ ଜନକଲ୍ୟାଣ ପ୍ରକଳ୍ପ ଶୁଭାରମ୍ଭ। ବିଧାୟକ ଶ୍ରୀ ଦତ୍ତଙ୍କ ସହିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ପ୍ରକଳ୍ପଗୁଡ଼ିକର ଶୁଭ ଭିତ୍ତିପ୍ରସ୍ତର ପ୍ରଦାନ କରିଛନ୍ତି। ଏଥିମଧ୍ୟରେ କସାଫଳ ଗାଁରେ ଜେଟି ନିକଟରେ ଡୁବିଡୁବି ନଦୀର ବାମପାର୍ଶ୍ୱର ବନ୍ଧର ସୁରକ୍ଷାକରଣ ପ୍ରକଳ୍ପରେ ଥିବାବେଳେ ଏଥି ନିମନ୍ତେ ମୋଟ 4,94,60,000 ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ସେହିପରି ଜଳସମ୍ପଦ ବିଭାଗର ଜଳ ନିକାଶ ବିଭାଜନ ପକ୍ଷରୁ ଡୁବଡୁବି ଓ ହଂସକରା ଶାଖା ନାଳର ଉନ୍ନତିକରଣ ସହିତ ଚାଳୁତି ଓ ହାଣ୍ଡିବସା ନାଳ ଉପରେ ଦୁଇଟି ସୁଇସ୍ ଗେଟ୍ ନିର୍ମାଣ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯାଇଛି। ଏହି ପ୍ରକଳ୍ପ ମଧ୍ୟରେ ଚାଳୁତି ନାଳ, ବଟପାଇ ସ୍କୁଲ, ବାସିଆ ନାଳ, ମରିଚି ନାଳ, ହରପ୍ରଧାନ ନାଳ, ତେନ୍ତୁଳି ନାଳ ଉପରେ ଛଅଟି ପାଦଚଲା ରାସ୍ତା ନିର୍ମାଣ, କସାଫଳ ପଣ୍ଡା ଛକରେ 170 ମିଟରର ପକ୍କା ଡ୍ରେନ୍ ନିର୍ମାଣକୁ ସାମିଲ କରାଯାଇଛି। ଶାଖା ନାଳଗୁଡ଼ିକ ମଧ୍ୟରେ ବାସିଆ ନାଳର 1.96 କିଲୋମିଟର, ହରପ୍ରଧାନ ନାଳର 1.70 କିଲୋମିଟର, ମରିଚି ନାଳର 1.8 କିଲୋମିଟର, ନାଇକଣି ନାଳର 1 କିଲୋମିଟର, ହାଣ୍ଡିବସା ନାଳର 2.58 କିଲୋମିଟର, ସାର୍ଥାବନ୍ଧା ନାଳର 3 କିଲୋମିଟର, ଚାଳତି ନାଳର 2 କିଲୋମିଟର ପର୍ଯ୍ୟନ୍ତ ଉନ୍ନତିକରଣ କାର୍ଯ୍ୟ ରହିଛି। ସମସ୍ତ କାର୍ଯ୍ୟ ଶେଷ ପାଇଁ ସମୟସୀମା ଚଳିତ ବର୍ଷ ଅକ୍ଟୋବର ମାସ ଥିବାବେଳେ ଏଥିପାଇଁ 5 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟରେ ଶାସନାଧୀନ ଲୋକଙ୍କ ସରକାର ଜନସାଧାରଣଙ୍କ ପ୍ରତ୍ୟେକ ସମସ୍ୟା ସମାଧାନ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଗତ 24 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳ ଜଳ ନିଷ୍କାସନ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାକୁ ସମ୍ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିବା ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦତ୍ତ ଜଳସମ୍ପଦ ବିଭାଗ ପକ୍ଷରୁ କସାଫଳ ପଞ୍ଚାୟତରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେବା ସହିତ ସମସ୍ତ ପ୍ରକଳ୍ପ ସମୟସୀମା ମଧ୍ୟରେ ଶେଷ ପାଇଁ ବିଧାୟକ ଶ୍ରୀ ଦତ୍ତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।